ସେଇଟା ତ ଏ ମା, ତମେ କ'ଣ କହୁଛ? ତମେ କ'ଣ, ମୁଁ କ'ଣ ବେଶୀ କହିବି? ତମେ ତ ବୁଝେଇକି କହୁଛ, ମୁଁ ଆଉ କହିବି କ'ଣ? ଆଉ କିଛି କହିବି?
କ'ଣ ଚାହୁଁଛନ୍ତି ଟିକେ କହିଲେ ମୋଉସା, କ'ଣ ଚାହୁଁଛନ୍ତି?
ହଁ, ମୋ ପୁଅ ପାଖରେ ମୁଁ ଥିଲି, ରହିବି, ଏହା କଥା, ଆଉ ଦରକାର ନାହିଁ।
ଲେଖାପଢ଼ା ଚାହୁଁଛନ୍ତି?
ହଁ।
ଲେଖାପଢ଼ା
ତମ ଇଚ୍ଛା ପାଇଲେ ଦେବେ, ଭୟରେ ଟିକେ ଲେଖିକି ଏତିକି କାଗଜ ଟିକେ ଦେବ, ତାର ସେ
କ'ଣ ଲେଖାପଢ଼ା ହବ?
ଲେଖା ହବ କ'ଣ କି, ମୋ ବାପାକୁ ଏମିତି କାମ କରିଥିଲି, ଆଉ ବେଇମାନୀ କାମ କରିବିନି, ସଦାବେଳେ ମୋ ବାପା ମୋ ପାଖରେ ରହିବ, ଏତିକି କଥା, ଆଉ କିଛି।
ଆପଣ କ'ଣ ଡର ଲାଗୁଛି କି କିଛି? ଗଲେ ଘରକୁ କ'ଣ ହବ କି?
ଡର କ'ଣ? ଡର କିଛି ନାହିଁ ତ। ମୋ ପୁଅ କ'ଣ ମୋତେ ମାରିବ ନା ହାଣିବ? ହାଣିବ, ହାଣୁ, ମାରୁ, ଯାହା କରୁଛୁ କରୁ, ତା ପାଖରେ ମୁଁ ରହିବି ତ ରହିଛି, ରହିବି।
ଆପଣ ସତ କହୁଛନ୍ତି ତ, ଛାଡ଼ି ଦେଇ ପଳେଇଥିଲା ପୁଅ?
ହଁ, ଛାଡ଼ି ଦେଇକି ତ ପଳେଇଥିଲା। ମନ୍ଦିର ଅନ୍ଧାର ଅନ୍ଧାର ଅଛି, ଆଲୁଅ ହେଇନି। ହେଇଠି ତ ମୋତେ ମୁଁ ପଳେଇ ଆସିଲି, କୁଆଡ଼େ ଯିବି? ଗୋଟେ ଭଦ୍ରଲୋକଟେ କଳା ହେଇକିରି ବୋଲେ, ଏ ବାପା, ଏ ବାପା, ତତେ ମୁଣ୍ଡିଆ ମାରୁଛି, ମୋତେ ଟିକେ ମନ୍ଦିର ଟିକେ ନେଇଯା। ମନ୍ଦିର ସେ ଆଣିଦେଲା। ଏଇଠି ଲୋକ ଗଦା ହେଇକିରି ସବୁ ରହିଲେ, ଶୁଣିଲେ।
ଏବେ ପୁଅ ପାଖକୁ ଯିବେ?
ହଁ।
ଭଲରେ ରହିବେ?
ହଁ।